ମୁଁ ଜାଣେ ଜେଜେମା, ଆପଣ ଯାହା ବି କହୁଛନ୍ତି ତାହା ଆପଣଙ୍କ ଦୃଷ୍ଟିକୋଣରୁ ଠିକ୍। ଆପଣ ଏଇ ପରିବାରର ମଙ୍ଗଳ ଚାହୁଁଛନ୍ତି, ସେଇଥିପାଇଁ ତ ଏସବୁ କରୁଛନ୍ତି। ଆପଣ ଏଇ ପରିବାରର ମୁରବୀ ହେବାର ଦାୟିତ୍ୱ ତୁଲାଉଛନ୍ତି ଜେଜେମା, ଆଉ ମୁଁ ବି ମୋ ଜାଗାରେ ଠିକ୍ ଅଛି। ମୁଁ ଗୋଟେ ସ୍ତ୍ରୀ ହେବାର, ଗୋଟେ ମା ହେବାର ଦାୟିତ୍ୱ ତୁଲାଉଛି। ଆମେ ଦି ଜଣ ନିଜ ନିଜ ଜାଗାରେ ଠିକ୍ ଅଛି ଜେଜେମା, କେହି ବି ଭୁଲ ନୁହଁ। ତେଣିକି ସମୟ ହିଁ କହିବ କିଏ ଠିକ୍ ଆଉ କିଏ ଭୁଲ।
କ'ଣ କରୁଛ ତମେ?
ମୁଁ କ'ଣ କଲି? ମୋ ସ୍ୱାମୀଙ୍କ ପାଦ ଧରି ମୁଣ୍ଡିଆ ମାରୁଥିଲି।
ତ ଆଉ କିଛି ଦରକାର ନାହିଁ, ତମେ ରୁମ୍ରୁ ଯାଅ, ଯାଅ ଏଠୁ। ଆଉ ଶୁଣ, ନେକ୍ସଟ ଟାଇମ୍ ଏମିତି ନାଟକ ଆଉ କେବେ ବି କରିବନି।
ତାରିଣୀ, ତାରିଣୀ, ଉଠ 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 ଜଲ୍ଦି। ତାରା, ତାରା ଉଠ ମା। ଓଫୋ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ମା।
ଆଚ୍ଛା, ରେଡି ହୁଅ। ହଁ, ଜଲ୍ଦି ରେଡି ହେଇଯା, ହେଲା? ତାରା, ତାରା, ଆରେ ଉଠେ, ତୋତେ କ'ଣ ଏକ୍ସଟ୍ରା ଡାକିବି? ଦେଖ, ତାରିଣୀ ଉଠି ସାରିଲାଣି, ତୁ ଏବେ ଉଠିଯା। ଇଏ ନା ଜମା ଏମିତି ଉଠିବନି। ଶୁଣ ତାରିଣୀ, ତୁ ଗୋଟେ କାମ କର, ମୁଁ ଯାଉଛି ତଳେ ବହୁତ କାମ। ହଁ, ତୁ ତାରାକୁ ଶୀଘ୍ର ଉଠା, ଦି ଜଣ ଯାକ ରେଡି ହୁଅ ଆଉ ତଳକୁ ଆସ। ଓକେ? ସ୍କୁଲ ଯିବାର ନାହିଁ ନା? ଯିବା ତ? ଜଲ୍ଦି ରେଡି ହୁଅ, ଜଲ୍ଦି ରେଡି ହୁଅ, ଚାଲିଲି। ତାରା ଉଠ।
Good morning. ଜେଜେମାଙ୍କୁ ଖୋଜୁଛ କି? ସେ ତାଙ୍କ ରୁମ୍ରେ ଶୋଇଛନ୍ତି। ଏବେ ଏବେ ମୁଁ ଆସିଛି ସେଇଠୁ। ତମେ ଆରାମସେ ମୋ ସହିତ କଥା ହେଇପାରିବ।
ଅପା, ଏବେ ଏମିତି ଲୁଚି ଲୁଚି କଥା ହେବା ଆଉ ଦେଖା ହେବା।
ଆଚ୍ଛା, ଆଜି କ'ଣ ରୋଷେଇ କରିବ ପ୍ଲାନ୍ କରୁଛ?
ଏ ମୋହନା ଏତେ ସକାଳୁ କେମିତି ଉଠି ପଡ଼ିଲା? ତନୁଜା, ଟ୍ରେଟା ଟିକେ ଧର। ଏ ଭିକାରିଣୀ ଲୋକ ନା ତତେ ବଢ଼ିଆ ମାନୁଛି। ବାଇ ଦ we, ତୁ ସତରେ ବି ତ ସେଇଆ ନା, କେତେବେଳେ ସେଠି, କେତେବେଳେ ଏଠି, କେତେବେଳେ ତା ଦୁଆର, କେତେବେଳେ ୟା ଦୁଆର। ମୁଁ ଠିକ କହିଲି ନା? ଅନ୍ୟର ଦୟାରେ ହିଁ ତୋ ଜୀବନ ବିତୁଛି।
ଠିକ କହିଛୁ ତୁ। ମୁଁ ଏସବୁ କାହିଁକି କରୁଛି ଜାଣିଛୁ? ତୋ ଭଳି ଗୋଟେ ଡାହାଣୀର ନଜରରୁ ମୋ ପରିବାରକୁ ଦୂରେଇ ରଖିବା ପାଇଁ। ସାବଧାନ ମୋହନା, ଏବେ ବି ସୁଯୋଗ ଅଛି, ସୁଧୁରି ଯା, ନହେଲେ ଏମିତିଆ ସୁଯୋଗ ବାର ବାର ତତେ ମିଳିବନି।
ଏ କଥାଟା ତୁ ମୋତେ ନ ବୁଝେଇକି ଯଦି ନିଜେ ବୁଝିଯିବୁ ନା, ତୋର ବହୁତ ଫାଇଦା ହେବ। ତନୁଜା, ଚା ଟ୍ରେ ମୋତେ ଦିଅ। ରୂପମଙ୍କ ପାଖକୁ ଚା ନେଇକି ଯିବି, ନହେଲେ ଚା ଥଣ୍ଡା ହେଇଯିବ। Good morning Rupam.
Very good morning.
ନିଅ।
ଏସବୁ କ'ଣ? ତମେ ଏସବୁ ଧରିକି ଏଠିକି ଆସିଲ?
ମୁଁ ଏଠିକି ଚା ନେଇକି ଆସିବା ତମକୁ ଭଲ ଲାଗିଲାନି?
ନାଇଁ, ସେମିତି କଥା ନାହିଁ। ଆକ୍ଚୁଆଲି ମୋର ବେଡ୍ ଟି ପିଇବା ଅଭ୍ୟାସ ନାହିଁ।
କିନ୍ତୁ ମୋର ଅଭ୍ୟାସ ଅଛି, ଆଉ ଏ ଅଭ୍ୟାସ ଏବେ ତମକୁ ବି ପକେଇବା ପାଇଁ ପଡ଼ିବ। ବାହାଘର ପରେ ମୁଁ ତ ଏକୁଟିଆ ଚା ପିଇବିନି, ଆମେ ଦୁଇ ଜଣ ମିଶିକି ଚା ପିଇବା। ନିଅ।
ଓକେ। ଓକେ, ଟ୍ରାଏ କରିବି।
ରୂପମ, ଆମ ଦୁଇ ଜଣଙ୍କୁ ସତରେ ଗୋଟେ ଭଲ ସୁଯୋଗ ମିଳିଛି ଆମେ ଦୁଇ ଜଣ ପରସ୍ପରକୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ଆଉ ଏ ବାହାନାରେ ଗୋଟେ ଭଲ ସ୍ତ୍ରୀ ହେବାର, ଗୋଟେ ଭଲ ବୋହୂ ହେବାର ପ୍ରାକ୍ଟିସ୍ ବି ମୋର ହେଇଯିବ।
ଆଉ ତମେ ବି ଜାଣିପାରିବ ଯେ ତମ ଜୀବନସାଥୀ ଭାବରେ ତମେ ମୋତେ କାହିଁକି ବାଛିଛ। ତମେ ଏ କଥା ରିଏଲାଇଜ୍ କରିପାରିବ ଯେ ତମର ଏ ଡିସିସନ୍ ବେଷ୍ଟ ଡିସିସନ୍ ବୋଲି, ରାଇଟ୍?
ଆକ୍ଚୁଆଲି ମୋହନା, ମୁଁ କାଲି ରାତିରେ ବହୁତ ଡିଷ୍ଟର୍ବ ଥିଲି। ଆଉ ମୋ ମନ,
ଆଉ କାଲି ରାତିର କଥା ମୋତେ ଜମା ବି ଭଲ ଲାଗେନି Rupam।
I am sorry, really I am very very sorry.
It's okay.
Actually କାଲି ରାତିରେ ମୁଁ ନିଜେ ଚାହୁଁଥିଲି ତୁମ ସହିତ କଥା ହେବା ପାଇଁ। କାଲି କ'ଣ ମାନେ କୋର୍ଟ ଡିସିସନ୍ ଦେବା ପରଠୁ ମୁଁ ଚାହୁଁଥିଲି ତୁମ ସହିତ କଥା ହେବା ପାଇଁ, ହେଲେ ମୋତେ ସେ ସୁଯୋଗ ମିଳିଲାନି।
କ'ଣ କଥା ହେବା ପାଇଁ ଚାହୁଁଥିଲ
ଆକ୍ଚୁଆଲି ମୋହନା ଦେଖ, ଏବେ ମୋ ଜୀବନ କେଉଁ କେଉଁ ପରିସ୍ଥିତି ଗତି କରୁଛି, କେମିତି କଟୁଛି ସେ ବିଷୟରେ ତୁମେ ଭଲ ଭାବରେ ଜାଣିଥିବ। ଯାହା ବି କିଛି ହେଉଛି ସେ କଥାକୁ ନେଇ ତୁମେ ନିହାତି ଭାବରେ ଇନସିକ୍ୟୁରିଟି ଫିଲ୍ କରୁଥିବ, ମନରେ ଭୟ ବି ଆସୁଥିବ। ତେଣୁ ଭାବୁଛି ତୁମେ ମୋ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁଥିବ, ସେ ବୁଝିପାରୁଥିବ।
ରୂପମ? କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ ନା।
ଦେଖ ମୋହନା, ଏତେ ଦିନ ପରେ ମୁଁ ଜାଣିଲି ଯେ ମୋର ଗୋଟେ ଝିଅଟେ ବଞ୍ଚିଛି, ମୋର ଆଉ ଗୋଟେ ଝିଅ ଅଛି। ତାପରେ କୋର୍ଟର ଡିସିସନ୍ ଅନୁସାରେ ତାରିଣୀ ଏ ଘରକୁ ଆସି 6 ମାସ ପର୍ଯ୍ୟନ୍ତ ରହିବା। ନିହାତି ଭାବରେ ଏ କଥା ପରେ ତୁମ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିବ, ମନରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, କ'ଣ ହେବ କ'ଣ ନାହିଁ। ସତ କହିବାକୁ ଗଲେ ମୁଁ ନିଜେ ବି ଜାଣିନି ଆଗକୁ କ'ଣ ହେବ। ବାସ୍ ଖାଲି ଏତିକି କହିବି, ତୁମେ ଯାହା ବି କିଛି କରୁଛ ଟିକେ ବୁଝି ବିଚାରି କରିବ ପ୍ଲିଜ୍।
ରୂପମ, ଯେକୌଣସି ବି ପରିସ୍ଥିତିରେ ମୁଁ ବିନା ଅଭିଯୋଗରେ, ବିନା ପ୍ରଶ୍ନରେ ସବୁବେଳେ ତମ ସାଙ୍ଗରେ ରହିବି। ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଏନିୱେଜ୍, ତମେ ରେଡ଼ି ହେଇଯାଅ, ତମ ସହିତ ପୁଣି ହଲ୍ରେ ଦେଖାହେବି।
Thank you.
ହେ ଭଗବାନ, ଏ ପିଲା ନା ଏଇ ପର୍ଯ୍ୟନ୍ତ ବି ଘୁଙ୍ଗୁଡ଼ି ମାରୁଛି।
ତାରା, ତୁ ଆଜି ମୋଠୁ ମାଡ଼ ଖାଇବୁ। ଉଠେ ତାରା, କେତେ ଶୋଇବୁ ଆଉ ତୁ? ସ୍କୁଲ ଯିବୁନୁ ବୋଧେ? ଭଗବାନ। ତାରିଣୀ, ତୁ ରେଡି ହେଇସାରିଲୁଣି? ୟାକୁ ଉଠେଇଲୁନୁ? ହଁ, ଇଏ ଏମିତି ଉଠନ୍ତିନି, ମ୍ୟାଡାମଙ୍କ ଉପରେ ପାଣି ଢାଳିବାକୁ ପଡେ, ତାପରେ ଯାଇକି ଉଠିବ। ଗଧୁଣୀ। ତାରା ଉଠ।
ଆରେ ମା, ଏବେ ତ ଶୋଇଲି, ପୁଣି କାଇଁ ଉଠଉଛ? ଶୋଇ ଦଉନାହାନ୍ତି ଟିକେ।
କଣ ହେଲା, ତୁ ଏବେ ଶୋଇଲୁ? ଓହୋ ଭଗବାନ, ମୁଁ କଣ କରିବି ଏ ଝିଅର। ତାରା ଉଠ, ନହେଲେ ଦେଖ ପିଠି ସେକିଦେବି ତୋର। ଉଠେ ତାରା, ଉଠ ମା, ଶୀଘ୍ର ଉଠ, ସ୍କୁଲ ଯିବୁ। ଉଠେ ଉଠେ ତାରା, ଉଠ କହୁଛି, ଉଠ।
ନାଇଁ।
କିଛି ଶୁଣୁନି କିଛି ନାହିଁ, ଶୋଇଛୁ କେତେ? ଉଠେ ତାରା, ଉଠେ।
ଠିକ ଅଛି, ତମେ ଯାଅ, ମୁଁ ରେଡି ହେଇକି ଆସୁଛି।
ତତେ କହିଲେ ଶୁଭୁନି? ହଁ
ମା, ତମେ ଗୁଡ୍ ମର୍ଣ୍ଣିଂ।
ଦେଖ, ଝିଅ ମତେ ଚିହ୍ନି ପାରୁନି, ତା ମାକୁ ଚିହ୍ନି ପାରୁନି। ତାରା, ବହୁତ ହେଇଯାଉଛି ବୁଝିଲୁ, ଏତେ ବି ଠିକ୍ ନୁହଁ। ଦେଖିଲୁ ତୋ ଭଉଣୀକୁ, ସେ ରେଡି ହେଇସାରିଲାଣି, ଆଉ ତୁ ଯେ ଗଧୁଣି ଶୋଇଛୁ। କେତେ ଭଲ ଝିଅଟା ମୋର, ଇଏ ପୁରା ଅପୋଜିଟ୍।
ଆଚ୍ଛା, ତାହେଲେ ସିଏ ଏବେ ତମର ଭଲ ଝିଅ ହେଇଗଲା, ମୁଁ ଖରାପ?
ହଁ, କ'ଣ ଭୁଲ କହିଲି କି? ଦେଖିଲୁ କେତେ ଓବିଡିଏଣ୍ଟ, କେତେ ଡିସିପ୍ଲିନ, କେତେ ସିନସିୟର ମୋ ଝିଅଟା, ଆଉ ତୁ ଜଷ୍ଟ ଅପୋଜିଟ୍, ପୁରା ଗଧୁଣି ନମ୍ବର 1, ଖାଲି ଶୋଉଛୁ ଦିନ ରାତି, ପାଠ ଶାଠର ନାଁ ଗନ୍ଧ ନାହିଁ।
ମା, ସେମିତି କହିବନି, ମୁଁ ବି ସିନସିୟର।
ଓହୋ ଲୋ ମୋ ସିନସିୟର, ଏବେ ମୁଁ ବୁଝିପାରୁଛି ସେ ଘରେ ଯୋଉ ସିନସିୟରିଜମ ଦେଖାଉଥିଲା ସେ କିଏ। ସେଟା ତୁ ନଥିଲୁ, ସେଟା ସେଇ ତାରିଣୀ ଥିଲା। ଦି ଜଣ ଯାକ ମିଶିକି ମତେ ବୋକା ବନେଇଦେଲ। ହଁ, ହଉ ହଉ, ସେତିକି ହସିଥାଅ। ଦି ଜଣ ଯାକ ଜଲ୍ଦି ରେଡି ହେଇକି ତଳକୁ ଆସ, ମୁଁ ବ୍ରେକଫାଷ୍ଟ ରେଡି କଲିଣି। ହେଲା, ଶୋଇଥିବୁ ତ ଗାଲ ସେକିଦେବି। ଚାଲ। ମୁଁ ଚାଲିଲି ତାରିଣୀ, ହେଲା, ନେଇକି ଆସେ କୁମ୍ଭକର୍ଣ୍ଣକୁ।